ଅଭିଯୋଗ କଲେ ଶରତ, ବିଦା ହେଲେ ମୋକିମ୍। ଶରତଙ୍କ ଗୋଟି ଚାଳନାରେ ମୋକିମ୍ ଆଉଟ୍। ମୋକିମଙ୍କ ବଦଳରେ ଗୋପାଳ କୃଷ୍ଣ ହେବେ ପ୍ରାର୍ଥୀ। ଜୁନ୍ 23 କଂଗ୍ରେସର ହାତ ଧରିଲେ ବରିଷ୍ଠ ଆଇନଜୀବୀ ତଥା ବିଜେଡି ଲିଗାଲ ସେଲ୍ର ମୁଖ୍ୟ ଦିଗ୍ଦର୍ଶକ ଗୋପାଳକୃଷ୍ଣ ମହାନ୍ତି। କଂଗ୍ରେସ ଭବନରେ ଶରତଙ୍କ ଉପସ୍ଥିତିରେ ସେ ନିଜର 30ରୁ ଅଧିକ ସମର୍ଥକଙ୍କ ସହ କଂଗ୍ରେସରେ ସାମିଲ ହୋଇଥିଲେ। ସେବେଠୁ ହିଁ କଂଗ୍ରେସ ଅନ୍ତର୍ମହଲରେ ଚର୍ଚ୍ଚା ହେଲା। ବାରବାଟୀ କଟକରେ ମହମ୍ମଦ ମୋକିମଙ୍କ ବିକଳ୍ପ ଭାବରେ ଗୋପାଳକୃଷ୍ଣ ମହାନ୍ତିଙ୍କୁ ଶରତ ଚିହ୍ନଟ କରିଛନ୍ତି। ମୋକିମ ଶରତଙ୍କ ଶୀତଳ ଯୁଦ୍ଧ କାହାକୁ ଅଛପା ନାହିଁ। ମୋକିମ ପିସିସି ସଭାପତି ପଦ ଉପରେ ଆଖି ପକାଇଥିଲେ, କିନ୍ତୁ ଶେଷରେ ଶରତଙ୍କୁ ମିଳିଥିଲା ପିସିସି ସଭାପତି ପଦ। ତାପରେ ସୁଯୋଗ ମିଳିଲେ ଦଳ ବିରୋଧୀ ବୟାନ ଦେବା ସହ କଂଗ୍ରେସ ନେତୃତ୍ୱକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ ମୋକିମ। ଏମିତିକି ପଦ୍ମପୁର ଉପନିର୍ବାଚନ ସମୟରେ ଶୀର୍ଷ ନେତୃତ୍ୱ ଭୋଟ ବିକ୍ରି କରିଥିବା ମଧ୍ୟ ଅଭିଯୋଗ ଆଣିଥିଲେ। ଝାରସୁଗୁଡ଼ା ଉପନିର୍ବାଚନ ସମୟରେ ମଧ୍ୟ ଜାନକୀ ବସନ୍ତ ଯୋଡ଼ି ଓଡ଼ିଶା ରାଜନୀତିର ସୁବର୍ଣ୍ଣ ଯୁଗ ଶୀର୍ଷକ କାର୍ଯ୍ୟକ୍ରମ ଆୟୋଜନ କରି ରାଜ୍ୟ ନେତୃତ୍ୱଙ୍କ ଉପରେ ପ୍ରବଳ ବର୍ଷିଥିଲେ ମୋକିମ, ଯାହା ତାଙ୍କ ପାଇଁ ଆଜି ମହଙ୍ଗା ସାବ୍ୟସ୍ତ ହୋଇଛି। ଉଭୟଙ୍କ ମଧ୍ୟରେ ଫାଟ ଯେ କେତେ ଗଭୀର, ତାହା ଗତକାଲି ବୟାନରୁ ସ୍ପଷ୍ଟ ବାରି ହୋଇ ପଡୁଛି। ଦଳରୁ ବିଦା ହେଉ ହେଉ ମୋକିମ କହିଛନ୍ତି, କଂଗ୍ରେସ କୌଣସି ପ୍ରାଇଭେଟ ଲିମିଟେଡ କମ୍ପାନୀ ନୁହେଁ। ଶରତ ପଟ୍ଟନାୟକ ହୁଏତ ଆଗକୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନଥିବେ। ବିଭିନ୍ନ ସାଧାରଣ ନିର୍ବାଚନ ସମୟର 6 ମାସ ପୂର୍ବରୁ ପିସିସି ସଭାପତି ବଦଳିବାର ଅନେକ ଉଦାହରଣ ରହିଛି। ତେଣୁ ଏଥର ବି ସେଭଳି କିଛି ଘଟିପାରେ ବୋଲି ମୋକିମ କହିଛନ୍ତି। ତେବେ ଉଭୟଙ୍କ ଭିତରେ ଟକ୍କର ମଧ୍ୟରେ ଶରତଙ୍କ ବାରବାଟୀ କଟକରେ ଗୋପାଳକୃଷ୍ଣଙ୍କୁ ମୋକିମଙ୍କର ବିକଳ୍ପ ଭାବରେ ଛିଡ଼ା କରିବାର ପ୍ଲାନ୍ ପାସ୍ ହେଉଛି ନା ଫେଲ୍, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।